କାଲି ତ ପଣସ ପକୋଡ଼ା ବନେଇଥିଲି, ଚାଲନ୍ତୁ ଦେଖିବା ଆଜି ପଣସର ଗୋଟେ ନୂଆ ରେସିପି, ମାନେ ପଣସ କଟଲେଟ୍। ଏଇଟା ବି ଥିଲା ମୋ ପାଇଁ ଗୋଟେ ନୂଆ ଆଇଟମ୍। ଯେହେତୁ ପ୍ରଥମ ଥର ପାଇଁ ବନଉଛି, କାଳେ ଭଲ ଲାଗିବ କି ନାହିଁ, ସେଥିପାଇଁ ବହୁତ ଅଳ୍ପ ବନେଇଥିଲି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏ ପଣସ କଟଲେଟ୍ ମୁଁ କେମିତି ବନେଇଥିଲି, ସେଇଟା ବି ପୁଣି ବହୁତ ସହଜ ଆଉ ସିମ୍ପଲ ତରିକାରେ। କଟଲେଟ୍ ମାନେ ତ ବ୍ରେଡ୍ ହଉ ବା ବ୍ରେଡ୍ କ୍ରମ୍ବ ନିହାତି ଦରକାର, ନହେଲେ ଟେଷ୍ଟ ଏତେ ଭଲ ଆସିବନି। ଆଉ ପୁଣି ପଣସ କଟଲେଟ୍ ବନେଇବା, ସେଟା ତ ବିନା ପଣସରେ ହେଇପାରିବନି। ସେଇଥିପାଇଁ ଦରକାର କିଛି ସିଝା ପଣସ ଆଉ କିଛି ସିଝା ଆଳୁ। ପ୍ରଥମେ ପଣସ ଆଉ ଆଳୁକୁ ଭଲ ଭାବରେ ଚକଟିକି ସେଥିରେ କିଛି କଟା ପିଆଜ ମିଶେଇଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଟିକେ ଚିକେନ ମସଲା, ଟିକେ ଗରମ ମସଲା ଆଉ ଟିକେ ମ୍ୟାଗି ମସଲା। ଲଙ୍କା ଗୁଣ୍ଡଟା ଏଠି ମିସିଂ ଅଛି, ଆପଣ ଚାହିଁଲେ ପକେଇ ପାରିବେ। ଆଉ କଟଲେଟକୁ ଟିକେ କ୍ରିସ୍ପି କରିବା ପାଇଁ ସେଥିରେ କିଛି ବ୍ରେଡକୁ ଗୁଣ୍ଡ କରିକି ପକେଇଦେବେ। ମୋର ଏଇଠି ବ୍ରେଡ ଗୁଡାକ ଟିକେ ହାର୍ଡ ହେଇଯାଇଥିଲା, ମୁଁ ସେଥିପାଇଁ ତାକୁ ଟିକେ ବତୁରେଇକି ଚିପୁଡ଼ିକି ସେଥିରେ ମିଶେଇ ଦେଲି। ତାପରେ ସବୁକୁ ଚକଟିକି ଭଲ ଭାବରେ ଗୋଳେଇକି ମିଶେଇକି କଟଲେଟ ସେପ୍ରେ ବନେଇଦେଲି। ତାପରେ ମୁଁ ଏଠି କଟଲେଟକୁ ମଇଦା ସ୍ଲରିରେ ବୁଡେଇକି ବ୍ରେଡ କ୍ରମ୍ବରେ ଗୋଳେଇକି ଛାଣିଦେଲି। ଆପଣ ଚାହିଁଲେ ମଇଦା ଜାଗାରେ ଏଠି କର୍ଣ୍ଣଫ୍ଲୋର ବି ୟୁଜ୍ କରିପାରିବେ। ଆଉ ଛାଣିଲା ବେଳେ ତେଲକୁ ମିଡିୟମ ହିଟରେ ରଖି ଛାଣିବେ। ଯଦି କୋଉମାନେ ଏମିତି ପଣସ କଟଲେଟ ବନେଇଛନ୍ତି ବା ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।